ତାନ୍ତ୍ରିକ ମତେ, ତମ ଗୋଡ଼ କଣ ଏମିତି ମୋଡ଼ି ହେଇଯାଉଛି କାହିଁକି? କଣ ହେଇଛି?
ଚୁପ୍ କର ବୁଢୀ, ମୁଁ କଣ ହଉଛି ମୁଁ ନିଜେ ଜାଣିପାରୁନି, ତତେ କେମିତି କହିବି? ଏଠୁ ଯା।
ମା ଲୋ, ଇଏ କି ଗୋଲକ ଧନ୍ଦା! ମାତେ, ତମର ହାତ ଗୋଡ଼ ଏମିତି ମୋଡ଼ି ହେଇଯାଉଛି କାହିଁକି?
ଚୁପ୍ କର, ତତେ କହିଲି ପରା, ମୋର କଣ ହଉଛି ମୁଁ ଜାଣିପାରୁନି, ତୁ ପଳା ଏଠୁ।
ମୁଁ କଣ କରିବି ଲୋ ମା, ମୋ ମୁଣ୍ଡ କିଛି କାମ କରୁନି।
ଭଗବାନ, ପରୀଙ୍କର ସେମିତି କିଛି ବି ଅସୁବିଧା ନ ହଉ। ମୁଁ ତ ଏଠି କୁଆଡ଼େ ବି ଯାଇପାରୁନି। ହେ ଦେବ ଦେବ ମହାଦେବ, ହେ ପଞ୍ଚଲିଙ୍ଗେଶ୍ୱର, ଦୟା କର ପ୍ରଭୁ, ମୋ ପରୀଙ୍କର କିଛି ବି ସେମିତି ନ ହଉ। ହେ ପ୍ରଭୁ, ସତରେ ଯଦି ତମେ ପ୍ରଭୁ, ସତରେ ଯଦି ତମର ଐତିହାସିକ ପୀଠରେ କିଛି ବି ସେମିତି ମାହାତ୍ମ୍ୟ ଅଛି, ତାହେଲେ ମୋ ପରୀଙ୍କର କିଛି ବି ଅସୁବିଧା ନ କର ପ୍ରଭୁ। ମୋ ପରୀଙ୍କୁ ରକ୍ଷା କର ପ୍ରଭୁ, ମୋ ପରୀଙ୍କୁ ରକ୍ଷା କର, ମୋ ପରୀଙ୍କୁ ରକ୍ଷା କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ କି ଡ୍ରାମା! ଏସବୁ ଦେଖି ମୋ ଗୋଡ଼, ମୋ ହାତ ସବୁ ଥରିଲାଣି, ମୋ ମୁଣ୍ଡ ବୁଲେଇଲାଣି।
ହେଲୋ ମା, ଏସବୁ କଣ ହେଇଯାଉଛି ମୁଁ ତ ନିଜେ ବି ଜାଣିପାରୁନି। ମୋରି ମନ୍ତ୍ର ମୋ ଯାଉଛି। ନାଇଁ ଲୋ ମା, ମୁଁ ଏଠି ରହିବିନି, ମୁଁ ଏଠୁ ପଳେଇବି, ମୁଁ ପଳେଇବି ଲୋ ମା, ମୁଁ ପଳେଇବି। ନାଇଁ ଲୋ ମା,
ଚାରୁ, ଚାରୁ, ପ୍ଲିଜ ଆଖି ଖୋଲ। ଚାରୁ, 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 ତମେ କଣ ପାଇଁ ଆଖି ଖୋଲୁନ? ହେ ଭଗବାନ, ଚାରୁଙ୍କର କଣ ହେଇଛି? ଚାରୁ, ମୁଁ ଯେତେ ତମ ସେନ୍ସ ଫେରିବାକୁ ଚେଷ୍ଟା କରୁଛି, ତମେ ନା ତ କିଛି କହୁଛ ନା ଆଖି ଖୋଲୁଛ। ଚାରୁ, ପ୍ଲିଜ ଆଖି ଖୋଲ ଚାରୁ। ମତେ ଯାହା ବି ହେଇଯାଉ ଚାରୁଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ପଡ଼ିବ। ଡକ୍ଟରଙ୍କ ପାଖକୁ ଯଦି ଆମେ ଦି ଜଣ ଯିବୁ ତାହେଲେ ଆମେ ପଛେ ଧରା ପଡ଼ିଯାଉ, ମୋର କିଛି ବି ଯାଇ ଆସେ ନାହିଁ। ହେଲେ ମତେ ଯାହା ବି ହେଇଯାଉ, କିନ୍ତୁ ଚାରୁଙ୍କୁ ଡକ୍ଟରଙ୍କ ପାଖକୁ ନେଇ ତାଙ୍କ ଲାଇଫ୍ ସେଭ୍ କରିବାକୁ ପଡ଼ିବ। ଚାରୁ, ମୁଁ ତମର କିଛି ବି ହେବାକୁ ଦେବିନି ଚାରୁ। ମୁଁ ବଞ୍ଚିଥିବା ଯାଏ, ମୋ ଦେହରେ ନିଶ୍ୱାସ ଥିବା ଯାଏ, ଏ ଦୁନିଆର କୌଣସି ବିପଦକୁ ମୁଁ ତମ ପାଖକୁ ଆସିବାକୁ କେବେ ବି ଦେବିନି।
ଆଚ୍ଛା କେଉଁଠି ଯଦି ସେ ବଣ ମଣିଷଟା?
ସାର୍, ସେ ବଣ ମଣିଷ ତ ଘଞ୍ଚ ଜଙ୍ଗଲ ଭିତରେ ଥିବ, ଏଠିକି କାହିଁକି ଆସିବ ଯେ? ଚାଲନ୍ତୁ ସାର୍, ଯିବା।
ଓକେ, ବସ।
ନାଇଁ, ଚାରୁଙ୍କ ଲାଇଫ୍ ସେଭ୍ କରିବା ପାଇଁ ମୋତେ ପୋଲିସଙ୍କ ସାହାଯ୍ୟ ନେବାକୁ ପଡ଼ିବ। ମୁଁ ଧରା ପଡ଼ିଯିବି ପଛେ, ହେଲେ ଚାରୁଙ୍କର ମୁଁ କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ନାଇଁ ସମୀର, ନାଇଁ, ତମେ ସେମାନଙ୍କୁ ଡାକନି। ମୁଁ
ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ହେଲେ ଚାରୁ, ତମେ ବୁଝୁନ କ'ଣ ପାଇଁ? ମୁଁ ତମକୁ ଏ ଅବସ୍ଥାରେ କେମିତି ଦେଖିପାରିବି?
ହେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର, ମତେ ଶକ୍ତି ଦିଅ ପ୍ରଭୁ, ମତେ ସାହସ ଦିଅ, ମତେ ବୁଦ୍ଧି ଦିଅ ପ୍ରଭୁ, ମୁଁ ଯେମିତି ଅସମ୍ଭବ ସମ୍ଭବ କରିପାରିବି, ମୁଁ ଯେମିତି ଏ ପ୍ରହେଳିକାକୁ ଭେଦ କରିପାରିବି। ଏଇଟା କାହାର ଜୀବନ ମରଣର ସମସ୍ୟା ପ୍ରଭୁ, ମତେ ସାହସ ଦିଅ ପ୍ରଭୁ। କୁହ ପ୍ରଭୁ, ମୁଁ ଏ ଗୂଢ଼ ପ୍ରଶ୍ନର ଉତ୍ତର କୋଉଠୁ ପାଇବି? କୋଉଠୁ ପାଇବି ପ୍ରଭୁ, କୋଉଠୁ ପାଇବି? ମୁଁ ଏ ଗୋଲକ ଧନ୍ଦାକୁ କେମିତି ସମାଧାନ କରିବି ପ୍ରଭୁ, କେମିତି? କୁହ ପ୍ରଭୁ, କିଛି ତ ଗୋଟେ କର। ତମେ ହିଁ ମତେ ବାଟ ଦେଖାଅ ପ୍ରଭୁ, ତମେ ହିଁ ମତେ ଅନ୍ଧାରରୁ ଆଲୋକକୁ ଆଣ। ତମେ ଚାହିଁଲେ ସବୁ କିଛି ହେଇପାରିବ ପ୍ରଭୁ, ସବୁ କିଛି ହେଇପାରିବ।
ଏଇଟା ତ ବିନ୍ ଭଳିଆ ଦେଖାଯାଉଛି, ହେଲେ ଏଇଟା ଏ ବାକ୍ସ ଭିତରେ କାହିଁକି ଅଛି? ୟା ଭିତରେ ଏଇଟା ରହି କ'ଣ କରୁଛି? ଏ ବିନ୍ଟା ଏଇଠି ଅଛି ମାନେ ୟା ପଛରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଥିବ। ହେଲେ ସେ ରହସ୍ୟଟା କ'ଣ ହେଇପାରେ?
ମନେ ରଖ ମା, ତମେ ଯେତେବେଳେ କଳ୍ପତରୁ ନିକଟରେ ପହଞ୍ଚିବ, ଦେଖିବ ଗୋଟାଏ ସ୍ଥାନ ଥିବ ଯେଉଁଠିକି ସାପମାନେ ପହଞ୍ଚି ପାରୁନଥିବେ। ତାର ଉତ୍ତର ତମକୁ ସେଇ ଶୈବପୀଠରେ ମିଳିବ। ଆଉ ତାପରେ କ'ଣ କେମିତି କରିବାକୁ ହେବ ତା ତୁମେ ନିଜର ଉପସ୍ଥିତ ବୁଦ୍ଧି ଆଉ ଜ୍ଞାନ ଖଟେଇ କରିବ। ୟା ପରେ ମୁଁ ତୁମକୁ ଆଉ କୌଣସି ଦିଗ୍ଦର୍ଶନ ଦେଇପାରିବି ନାହିଁ। ତମେ ନିଜର ବୁଦ୍ଧି, ସାହସ ଆଉ ବିବେକକୁ ପାଥେୟ କରି ଆଗକୁ ଯିବ।
ତମକୁ ଅନନ୍ତ କୋଟି ପ୍ରଣାମ ପ୍ରଭୁ, ଅନନ୍ତ କୋଟି ପ୍ରଣାମ। ତମେ ପ୍ରକୃତରେ ସାକ୍ଷାତ ଦେବତା। ତମେ ଠିକ ସମୟରେ ବୁଦ୍ଧି ଦେଇ ମୋ ଚେତନା ଉଦୟ କରିଥିବାରୁ ତମକୁ ଏଇଠୁ ସହସ୍ର ଦଣ୍ଡବତ ପ୍ରଭୁ, ଏଇଠୁ ସହସ୍ର ଦଣ୍ଡବତ।
ଚାରୁ, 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 ପ୍ଲିଜ ଆଖି ଖୋଲ। ଚାରୁ, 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 ତମର କିଛି ବି ହବନି ଚାରୁ, କିଛି ବି ହବନି ତମର। ନାଇଁ, ଚାରୁଙ୍କୁ ମୁଁ ଆଣି ଏବେ ନିହାତି ପାଣି ଦେବା ଦରକାର। ଚାରୁ, ଚାରୁ, ଆଖି ଖୋଲ ଚାରୁ। ଦେଖ, ତମ ପାଇଁ ମୁଁ ପାଣି ଆଣିଛି। ତମେ ଉଠ, ଟିକେ ପାଣି ପିଇଦିଅ, ତମକୁ ଦେଖିବ ଭଲ ଲାଗିବ।
ସ୍ୱାମୀ, ତମେ ମୋତେ କଥା ଦିଅ, ଯେତେ ଯାହା ହେଇଗଲେ ବି ତମେ ମୋତେ ଛାଡ଼ି କୁଆଡ଼େ ବି ଯିବନି। କଥା ଦିଅ ସ୍ୱାମୀ, ପ୍ଲିଜ ସ୍ୱାମୀ, ତମେ ମୋତେ କଥା ଦିଅ।
ସେମିତି କେମିତି ମୁଁ କଥା ଦେଇଦେବି ଚାରୁ? ତମ ଜୀବନ ରକ୍ଷା କରିବା ପାଇଁ ମତେ ହୁଏତ କୁଆଡ଼େ ବି ଯିବାକୁ ପଡ଼ିପାରେ।
କଥା ଦିଅ ମୋତେ ପ୍ଲିଜ ସ୍ୱାମୀ, ତମେ ମୋତେ କଥା ଦିଅ, ମୋତେ ଛାଡ଼ି ତମେ କୁଆଡ଼େ ବି ଯିବନି।
କଥା ଦଉଛି ଚାରୁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ହେଲେ ପ୍ଲିଜ୍ ଚାରୁ, ତମେ ଟିକେ ମୋ କଥା ମାନ। ତମେ ଖାଲି ଟିକେ ଆଖି ବନ୍ଦ କରିବାକୁ ଚେଷ୍ଟା କର ଆଉ ଟିକେ ଶୋଇପଡ଼ ଖାଲି, ପ୍ଲିଜ୍ ଚାରୁ। ଚାରୁଙ୍କ ମୁଣ୍ଡରୁ ତ ରକ୍ତ ବାହାରିବା ବନ୍ଦ ହେଇନି। ନାଇଁ, ମୁଁ ଯାଏ ଗୋଟେ ଔଷଧ ଗଛ ନେଇ ଆସିବି। ମୁଁ କୁଆଡ଼େ ଚାଲିଯିବି ବୋଲି ଚାରୁ କେମିତି ମୋ ଗାମୁଛାକୁ ଧରି ନେଇଛନ୍ତି।
ଏ ପରି ଏଯାଏଁ ଆସୁନାହାନ୍ତି କାହିଁକି? ମୁଁ ତ କିଛି ସମୟ ଆଗରୁ ତାଙ୍କର ଚିତ୍କାର ଶୁଣିଥିଲି। ତାଙ୍କର ଆଉ କିଛି ଅସୁବିଧା ହେଇଗଲାଣି ତ? ନା ମୁଁ ଏଠୁ ଯାଇପାରୁଛି, ନା ମୁଁ ତାଙ୍କ ପାଇଁ କିଛି ବି କରିପାରୁଛି। ହେ ଭଗବାନ, ପରୀଙ୍କର କିଛି ବି ସେମିତି ଅସୁବିଧା ନ ହଉ। ପରୀ! ପରୀଙ୍କ ହାତରେ ବିନ୍, ସେ ବିନ୍କୁ କାହିଁକି ଧରୁଛନ୍ତି? ସେ ବିନ୍ କ'ଣ କରିବେ? ପରୀ, ପରୀ, ତମେ କେମିତି ଅଛ? ପରୀ, ପରୀ, ତମେ କାହିଁକି କିଛି ଉତ୍ତର ଦଉନଥିଲ? ପରୀ, ତମ ହାତରେ ବିନ୍, ଏ ବିନ୍ ତମେ କ'ଣ କରିବ ପରୀ?
ଆକାଶ, ଆକାଶ, ଏ ଦେଖ ଆକାଶ, ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଏ ଗୋଲକ ଧନ୍ଦାର ଉତ୍ତର ପାଇଯାଇଛି ଆକାଶ।
ଉତ୍ତର ପାଇଯାଇଛ ପରୀ? ତାହେଲେ ଆମେ ଏବେ ଆମେ କ'ଣ କରିବା ପରୀ?
ଏବେ ଆମେ ଆକାଶ, ମୁଁ ଏବେ ଏ ଈଶ୍ୱର ଦତ୍ତ ବିନ୍କୁ ବଚେଇବି। ଆଉ ଏ ବିନ୍ ଶୁଣିଲା ପରେ ସାପମାନେ ସବୁ ମନ୍ତ୍ରମୁଗ୍ଧ ହେଇଯାଆନ୍ତି। ଆଉ ମୁଁ ସାପମାନଙ୍କୁ ବିନ୍ ସ୍ୱରରେ ଅଲଗା ଆଡ଼କୁ ନେଇଯିବି। ଆଉ ତା ଭିତରେ ଏଇ କଳ୍ପତରୁର କୋଉ ଡାଳରେ ସେ ଦିବ୍ୟ ତ୍ରିଶୂଳ ଲୁଚି ରହିଛି, ତମେ ତାକୁ ଖୋଜି ବାହାର କରିବ।
ନାହିଁ ପରୀ, ତମେ ବୁଝୁନ କାହିଁକି? ମୁଁ ତମକୁ ଏ ରିସ୍କ କାମ କେବେ ବି କରିବା ପାଇଁ ଦେବିନି। ଦେଖ ପରୀ, ତମେ ସେମିତି କଲେ ଏ ଭୟଙ୍କର ସାପ ତମକୁ କାମୁଡ଼ିବେ। ନାଇଁ ପରୀ, ମୁଁ ତମକୁ ସେମିତି କେବେ ବି କରିବା ପାଇଁ ଦେବିନି। ତମେ ବୁଝୁନା କାହିଁକି ପରୀ? ଏସବୁ ରିସ୍କ କାମ।
ନାଇଁ ଆକାଶ, ତମେ ଭୁଲ ବୁଝୁଛ। ବିନ୍ ବଜେଇଲା ବେଳେ ସାପମାନେ ଚୋଟ ମାରନ୍ତିନି। ପ୍ଲିଜ ଆକାଶ, ମୋ କଥା ମାନିଯାଅ। ତା ଛଡ଼ା ଆମ ପାଖରେ ଅନ୍ୟ କୌଣସି ବାଟ ବି ନାହିଁ। ଦେଖୁନା ଆକାଶ, ଆମେ ଯେତେବେଳେ ଏତେ ବାଟକୁ ଆଗେଇକି ସଫଳ ପାଇସାରିଲୁଣି, ୟା ଆଗକୁ ବି ଆମକୁ ସଫଳତା ନିଶ୍ଚୟ ମିଳିବ। ପ୍ଲିଜ ଆକାଶ, ମୋ କଥା ମାନ। ମୁଁ ଏ ବିନ୍ ସାହାଯ୍ୟରେ ସାପମାନଙ୍କୁ ସିଆଡ଼କୁ ନେଇଯାଉଛି, ଆଉ ତା ଭିତରେ ତମେ ଡାଳ ଭିତରୁ ଦିବ୍ୟ ତ୍ରିଶୂଳକୁ ଖୋଜି ବାହାର କର।
ଠିକ ଅଛି ପରୀ, ମୁଁ ଏ କଳ୍ପତରୁ ଡାଳରୁ ତ୍ରିଶୂଳକୁ ଖୋଜିବା ପାଇଁ ଚେଷ୍ଟା କରିବି। କିନ୍ତୁ ପରୀ, ତମେ ଟିକେ ହୁସିଆର ରହିବ ପ୍ଲିଜ ପରୀ, ଜଷ୍ଟ ଟେକ୍ କେୟାର।
ହଁ ଆକାଶ, ମୋ ପାଇଁ ତମେ ଜମାରୁ ବି ବ୍ୟସ୍ତ ହୁଅନି।